ଯେତେବେଳେ 14 ଜଣ ବିଧାୟକ ଆସିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ 5 ଜଣ ବିଧାୟକ ଆସିଥିଲେ, ସେତେବେଳେ ବାପା ତାଙ୍କୁ କହିଥିଲେ କି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଏ କଥାକୁ ଉପସ୍ଥାପନ କର ଏବଂ ନବୀନ ପଟ୍ଟନାୟକଙ୍କୁ ପଚାର, ନବୀନ ପଟ୍ଟନାୟକଙ୍କୁ କୁହ, ସନ୍ତୃପ୍ତ ମିଶ୍ରଙ୍କୁ ଡାକିକି କହିବେ କି ଗୋଟିଏ ପ୍ରେସ୍ରେ ଷ୍ଟେଟମେଣ୍ଟ ଦିଅନ୍ତୁ କି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ସେ ଗଠନ କରିନାହାନ୍ତି ବୋଲି। ତ ନିଜେ ନବୀନ ପଟ୍ଟନାୟକ, ଆପଣମାନେ ଦେଖୁଥିବେ, କିଛି ବିଧାୟକମାନେ ମଧ୍ୟ ଏ ବିଷୟରେ ଗଣମାଧ୍ୟମରେ କହିସାରିଛନ୍ତି ଯେ ନବୀନ ପଟ୍ଟନାୟକ ଡାକିକି 22 ଜଣ ବିଧାୟକଙ୍କ ସମ୍ମୁଖରେ ସନ୍ତୃପ୍ତ ମିଶ୍ରଙ୍କୁ ପଚାରିଥିଲେ ଯେ ଯେଉଁ ଆଲିଗେସନ୍ସ ଗୁଡ଼ିକ ପ୍ରଭାତ ବିଶ୍ୱାଳ ଲଗାଉଛନ୍ତି, ଆପଣ ସେ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି? ସେ କହିଲେ କି ଦ ଆଲିଗେସନ୍ସ ଆର୍ ବେସଲେସ୍, ଏହା ମିଥ୍ୟା, ଭିତ୍ତିହୀନ ବୋଲି କହିଥିଲେ। ତ ତାପରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ କହିଲେ କି ଟିକେ ପ୍ରଭାତ ବିଶ୍ୱାଳଙ୍କ ସହିତ ଏ ବିଷୟରେ ଆଲୋଚନା କର। ତ ନିଜେ ସନ୍ତୃପ୍ତ ମିଶ୍ର ଜଣେ ବିଧାୟକ ବନ୍ଧୁଙ୍କର ମୋବାଇଲରେ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ସହିତ କଥା ହେଇଥିଲେ। ସେତେବେଳେ ମଧ୍ୟ ବାପା ତାଙ୍କୁ ପଚାରିଥିଲେ, ଯଦି ଆପଣ ଟ୍ରଷ୍ଟ ଗଠନ କରିଛନ୍ତି ତାହେଲେ ମିଡ଼ିଆ ଆଗରେ ଏହାର ସ୍ପଷ୍ଟୀକରଣ ରଖନ୍ତୁ, ନିଶ୍ଚିନ୍ତ ଭାବରେ ପୁଅ ବିଜୁ ଜନତା ଦଳକୁ ଭୋଟ ଦେବ। ଆପଣ ନିଜେ କୁହନ୍ତୁ, ଏତେ ବଡ଼ ଗୋଟେ ଆରୋପ ଲଗାଗଲା ବାପାଙ୍କ ଉପରେ। ଆମେ ତ କେବେ ଭାବିନଥିଲୁ, ଆମେ ତ ଦଳ ଛାଡ଼ି ନଥିଲୁ, ଆମେ ତ ଦଳରୁ ବାହାରି ନଥିଲୁ, ଦଳରୁ ଆମକୁ ବିଦା କରାଗଲା, ଦଳରୁ ବହିଷ୍କାର କରାଗଲା ବାପାଙ୍କୁ, କାରଣ ବାପା ସତ କଥା କହିଥିଲେ। ବାପାଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଥିଲା। କେବଳ ବାପା ନୁହଁ, ଯେଉଁମାନେ ନିଷ୍ଠାର ସହିତ ନିଜର ସବୁକିଛିକୁ ଯିଏ ଦାଓ ପେ ଲଗେଇ, କ'ଣ ଅଛି ଆମର? ବାପା ନିଜ ପରିଶ୍ରମ ବଳରେ ଦୁଇଟି ଇଣ୍ଡଷ୍ଟ୍ରି କରିଥିଲେ, ତାକୁ ବିକି ଦେଇଛନ୍ତି। ଭୁବନେଶ୍ୱରରେ ଘର ବିକ୍ରି କରିଛନ୍ତି, କଟକ ସିଡିଏରେ ଦୁଇଟି ଜାଗା ବିକ୍ରି କରିଛନ୍ତି, ବ୍ରହ୍ମପୁର ଜାଗା ବିକ୍ରି କରିଛନ୍ତି। ଯେଉଁମାନେ କେବଳ ମୋ ବାପା ନୁହନ୍ତି, ଯେଉଁମାନେ ନିଷ୍ଠାର ସହିତ ଦଳକୁ ନିଜର ଦଳ ଭାବିକି ସବୁକିଛି ତ୍ୟାଗ କରିଦେଇଛନ୍ତି। ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଥିଲା ଯେ କ'ଣ ପାଇଁ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଦିଲ୍ଲୀରେ ଖୋଲାଗଲା, ଆଉ କ'ଣ ପାଇଁ ଏହାର ସଭାପତି ଭି କେ ପାଣ୍ଡିଆନ ହେଲେ, କ'ଣ ପାଇଁ ଏହାର ସେକ୍ରେଟାରୀ ସନ୍ତୃପ୍ତ ମିଶ୍ର ହେଲେ। ଏ ପ୍ରଶ୍ନ କେବଳ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ନୁହଁ, ଏ ପ୍ରଶ୍ନ ହେଉଛି ବିଜୁ ଜନତା ଦଳ ପାଇଁ ଯେଉଁମାନେ ରକ୍ତ ଦେଇଛନ୍ତି, ଝାଳ ବୋହିଛନ୍ତି, ପରିଶ୍ରମ କରିଛନ୍ତି। ଏ ପ୍ରଶ୍ନ ପ୍ରତ୍ୟେକଟି ବିଜୁ ଜନତା ଦଳର କର୍ମୀମାନଙ୍କର ପ୍ରଶ୍ନ।